ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲ୍ ଇନ୍ ୱାନ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଅକ୍ଟୋବର ୧୬ ତାରିଖ, ୨୦୨୩ ମସିହା ସୋମବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠାରେ ମଞ୍ଚସ୍ଥ କରିବାକୁ ଯାଉଛି। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମିନୁ ଅପାରେ ନୂଆ କାହାଣୀ। ମିନୁ ଅପାରେ ନୂଆ କାହାଣୀ। ସ୍ଥାନ ହାତୀବାରି, ଯାଜପୁର। ଯାତ୍ରା ଇନ୍ଦ୍ରଭୁବନ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଲୁହରେ ଧୋଇବି କଳଙ୍କ ଦାଗ। ଲୁହରେ ଧୋଇବି କଳଙ୍କ ଦାଗ। ସ୍ଥାନ ଡେଣୁଆ, କେଉଁଝର। ଯାତ୍ରା ସ୍ୱପ୍ନ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କେତେ କାନ୍ଦିବୁରେ ଗୌର ଦାସ। କେତେ କାନ୍ଦିବୁରେ ଗୌର ଦାସ। ସ୍ଥାନ ନକ୍ସାପାଲି, ସମ୍ବଲପୁର। ଅପେରା ସୂର୍ଯ୍ୟ ମନ୍ଦିର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ହାତ ଧରି ବାଟ ଚାଲୁଥିବେ। ତୋ ହାତ ଧରି ବାଟ ଚାଲୁଥିବେ। ସ୍ଥାନ ଜାଲୋଏ, ସୋନପୁର। ଅପେରା ଓଡ଼ିଶା ସମ୍ରାଟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ। କଥା ଦେଇ ଭୁଲିଗଲ। ସ୍ଥାନ ବନ୍ଧବାହାଲ, ଝାରସୁଗୁଡ଼ା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଆଖି ତୋର ଲୁହ ମୋର। ଆଖି ତୋର ଲୁହ ମୋର। ସ୍ଥାନ ସେକ୍ଟର 8, ରାଉରକେଲା। ଅପେରା ଅଶୋକ ସମ୍ରାଟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ସବୁ ଲୁହ ସରିଗଲା ପରେ। ସବୁ ଲୁହ ସରିଗଲା ପରେ। ସ୍ଥାନ ବେଲଟିଗିରି, ଢେଙ୍କାନାଳ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଦେରେ ଧରା ମୋ ଦୁଃଖ ପାଶୋରା। ସ୍ଥାନ କୁଟଙ୍ଗା, ସୁନ୍ଦରଗଡ଼। ଯାତ୍ରା ଗୌରୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମିଛେଇ ମୋନାଲିସା। ମିଛେଇ ମୋନାଲିସା। ସ୍ଥାନ ଖମାର, ପାଲଲହଡ଼ା, ଅନୁଗୁଳ। ଯାତ୍ରା ସୀମା ବାଣେଶ୍ୱରୀ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ସାଥୀ ଆସିଥିଲା ସପନ ନେଇ। ସାଥୀ ଆସିଥିଲା ସପନ ନେଇ। ସ୍ଥାନ ବନ୍ଧବାହାଲ, ଝାରସୁଗୁଡ଼ା। ଯାତ୍ରା ଧଉଳି ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। କହ୍ନେଇ ରାଜା ମୋ ବାଇଦ ବଜା। ସ୍ଥାନ ଶୁଆକଟା, କେଉଁଝର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଏ ଆଖି କାନ୍ଦୁଛି ତୋରି ପାଇଁ। ସ୍ଥାନ ପେଡ଼ିପଥର, ଅନୁଗୁଳ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ସିନ୍ଦୁର ହଜିଛି ଶୁଭ ରାତିରେ। ସ୍ଥାନ ଦର୍ଲିପାଲି, ସୁନ୍ଦରଗଡ଼। ଯାତ୍ରା ଦୁର୍ଗା ମନ୍ଦିର ତା ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଦିନ ସରୁନି କି ଲୁହ ସରୁନି। ଦିନ ସରୁନି କି ଲୁହ ସରୁନି। ସ୍ଥାନ ଜାମଦା, ରାଇରଙ୍ଗପୁର, ମୟୂରଭଞ୍ଜ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତା ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମିତଲୋ ତତେ ମିଛ ମତେ ସତ। ମିତଲୋ ତତେ ମିଛ ମତେ ସତ। ସ୍ଥାନ ବଢ଼ାମରା, ମୟୂରଭଞ୍ଜ। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଆଖି ବୁଝେ ନାହିଁ ଛାତିର କୋହ। ଆଖି ବୁଝେ ନାହିଁ ଛାତିର କୋହ। ସ୍ଥାନ ନାକଚି, ବଇଣ୍ଡା, ଅନୁଗୁଳ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ। ବାଘ ନେଇଗଲା ଦୌଡ଼ି ଆସ। ସ୍ଥାନ ଲହୁଣୀପଡ଼ା, ସୁନ୍ଦରଗଡ଼। ଅପେରା ସାଇ ସମ୍ରାଟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ତମେ ଚାଲିଗଲା ପରେ। ତମେ ଚାଲିଗଲା ପରେ। ସ୍ଥାନ ନରଣପୁର, କେଉଁଝର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁ ଲୋ।
ସଞ୍ଜ ଆସେ ନଈ ନଈ ଲୋ। ସ୍ଥାନ ତାରିଣୀ ଛକ, ଭେଲୋରା, ବାଲେଶ୍ୱର। ଯାତ୍ରା ରାଜଧାନୀ ଅପେରା ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ରାତିର କଥା ଛାତିରେ ଥାଉ, ରାତିର କଥା ଛାତିରେ ଥାଉ। ସ୍ଥାନ ଲୁହାମୁଣ୍ଡା, ପରମାଣପୁର, ସମ୍ବଲପୁର। ଓଡ଼ିଶା ଅପେରା ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ବାହା ହେବିନି ମୁଁ ଆଉ କାହାକୁ, ବାହା ହେବିନି ମୁଁ ଆଉ କାହାକୁ। ସ୍ଥାନ କୁଶଳା, ଛେଣ୍ଡିପଦା, ଅନୁଗୁଳ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ, ଏତେ ଦୁଃଖ ଦେଲୁ କାହିଁ ଦଇବ। ସ୍ଥାନ ମମସିଂହା, ଝାରସୁଗୁଡ଼ା। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ସ୍ଥାନ ନୂଆଗାଁ, ଲଙ୍ଗଳେଶ୍ୱର, ବାଲେଶ୍ୱର। ଯାତ୍ରା ରାଜନନ୍ଦିନୀ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଏମିତି ବନ୍ଧନ କେମିତି ହେଲା, ଏମିତି ବନ୍ଧନ କେମିତି ହେଲା। ସ୍ଥାନ କନକତୁରା, ଝାରସୁଗୁଡ଼ା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଯାତ୍ରା ଆକାଶ ଗଙ୍ଗା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଆଉ ଭଲ ଲାଗୁନି। ସ୍ଥାନ ବରପଦା, ଗଁଦିଆ, ଢେଙ୍କାନାଳ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି, କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ସ୍ଥାନ ଉଜ୍ଜଳପୁର, ସୁନ୍ଦରଗଡ଼। ଦୁର୍ଗାଶ୍ରୀ ଗଣନାଟ୍ୟ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି। ସ୍ଥାନ ମଇଦାନକେଲ, କେଉଁଝର। ଯାତ୍ରା ତାରିଣୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ। ସ୍ଥାନ ଶୈଲଙ୍ଗ, ଆନନ୍ଦପୁର, କେଉଁଝର। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।